ପଞ୍ଚାୟତ ନିର୍ବାଚନ ପାଇଁ ଜନତା ଛିଡ଼ା କରୁଛନ୍ତି ନିଜର ନେତାଙ୍କୁ। କଟକ 14 ନିର୍ବାଚନ ମଣ୍ଡଳୀର କଅଳପଡ଼ା ପଞ୍ଚାୟତରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ନେତୃତ୍ୱରେ ଲୋକେ ସୁବିଧା ପାଇଥିବାରୁ ସ୍ତ୍ରୀକୁ ଛିଡ଼ା କରିଛନ୍ତି ଗ୍ରାମବାସୀ। ମହିଳା ଜଣକ ହେଉଛନ୍ତି ଶୈଳବାଳା ନାୟକ। ସରପଞ୍ଚ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି। ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କ ପାଇଁ ବହୁ ଉନ୍ନୟନମୂଳକ କାମ କରିଥିବାରୁ ତାଙ୍କର ଦେହାନ୍ତ ପରେ ତାଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କରାଇଛନ୍ତି। ଏହା ସହିତ ତାଙ୍କ ସ୍ୱାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସି ଲୋକଙ୍କ ପାଇଁ କାମ କରିଥିଲେ। ସରପଞ୍ଚ ପ୍ରାର୍ଥୀ ଶୈଳବାଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ ମହାନ୍ତି।
ଚୌଦ୍ୱାର କଳପଡ଼ା ଗାଁରେ ଆମ ସାଙ୍ଗରେ ଅଛନ୍ତି ସରପଞ୍ଚ ନୁହଁ ପ୍ରାର୍ଥିନୀ। ମ୍ୟାଡ଼ାମ୍, କହିବେ, ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ବିଜୟୀ ନେଇ କେତେ ଆଶାବାଦୀ? ମାନେ ଆମେ ଦେଖୁଛୁ ପୂର୍ବରୁ ଆପଣଙ୍କ ହଜବେଣ୍ଡ, ଆପଣଙ୍କ ସ୍ୱାମୀ ମଧ୍ୟ ତିନି ତିନି ଥରଟି ସରପଞ୍ଚ ହୋଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ଆଜ୍ଞା, ମୁଁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବି ବୋଲି ମୋର ବହୁତ ଆଶା ଆକାଂକ୍ଷା ଅଛି। କାରଣ ମୋ ପଛରେ ଆପଣ ଦେଖୁଥିବେ, ଯେତେବେଳେ ଯାଉଥିଲେ ଆମ ରାଲି କରୁଥିଲୁ, କେତେ କର୍ମୀମାନେ ମୋ ପଛରେ ଅଛନ୍ତି।
କ'ଣ ପାଇଁ ଆପଣଙ୍କର ଏତେ କର୍ମୀ ଆପଣ ପଛରେ ଅଛନ୍ତି? ଆପଣ ଜଣେ ସାଧାରଣ ମହିଳା।
ଆଜ୍ଞା, ସେ ବହୁତ କଥା ଅଛି। ମୋ ସ୍ୱାମୀ ଜଣେ ବିଜେଡ଼ି କର୍ମୀ ଥିଲେ। ସିଏ ଥରେ ସରପଞ୍ଚ ଥିଲେ, ଥରେ ଜିଲ୍ଲା ପରିଷଦ ଥିଲେ। ମୁଁ ବି ଦୁଇଥର ସରପଞ୍ଚ ହେଇଛି। ଏଇ ଦଳ ପାଇଁ ଆଜ୍ଞା ବହୁତ ହରେଇ ଦେଇଛନ୍ତି ସିଏ।
ଯେ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭଲ ପାଉଛନ୍ତି।
ଭଲ ପାଉଛନ୍ତି ବିଜେଡ଼ି।
କ'ଣ କହିବେ?
ବିଜେଡ଼ି ଦଳରେ ଆମେ ଅଛୁ ମାନେ ନବୀନ ବାବୁକୁ ଭଲ ପାଉଛୁ, ଆମକୁ ଭଲ ପାଉଛନ୍ତି।
ଆପଣ କ'ଣ ପାଇଁ ଭଲ ପାଉଛନ୍ତି?
ତାଙ୍କର କାର୍ଯ୍ୟଦକ୍ଷତା, ଲୋକମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଯେଉଁ ଭାବ, ଆଉ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅନୁଦାନ ଅଛି ଗ୍ରାମବାସୀମାନଙ୍କ ପାଇଁ, କାରଣ ପ୍ରତ୍ୟେକ ଗ୍ରାମବାସୀ ତାଙ୍କ ପାଖରେ କୃତଜ୍ଞ, ଯାହାଦ୍ୱାରା କି ମୁଠେ ଖାଇବାକୁ ପାଇଛନ୍ତି।
1988 ମସିହା ଠାରୁ ଆମ ରାଜନୀତି ଆରମ୍ଭ, 88 89 ଠାରୁ ଆମ ରାଜନୀତି ଆରମ୍ଭ ହେଲା। ଏ କଥା କେବଳ ଧର୍ମେନ୍ଦ୍ର ବେହେରା କହିପାରିବେ, ଯିଏ ବି ଆଗକୁ ବାହାରି ଆସି ଲୋକଙ୍କୁ ନ୍ୟାୟ ଦେଇ ତାଙ୍କୁ ଆଜି ଆଗ ମାନେ ନବୀନ ବାବୁଙ୍କୁ ଏ ଯେଉଁ ବିଜୁ ବାବୁଙ୍କ ସ୍ରୋତରେ ସାମିଲ କରିବା ପାଇଁ ଆହ୍ୱାନ ଦେଇ କଅଳପଡ଼ା ପଞ୍ଚାୟତକୁ ସୁରକ୍ଷା ଦେବା ପାଇଁ ଆଗେଇ ଯାଇଥିଲେ।
ପେପର ମିଲ୍, ଓଟିଏମ୍ ବିଭିନ୍ନ ପ୍ରକଳ୍ପକୁ ପୁଣି ଥରେ ଚାଲୁ କରାଯିବ ବୋଲି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି, ଯାହାକି କୋର୍ଟରେ ବର୍ତ୍ତମାନ କେସ୍ ଅଛି, କୋର୍ଟର କେସ୍ ପରେ ପୁଣି ଚାଲିବ।
କୋର୍ଟରୁ ତ କେସ୍ ଚାଲିବ, କୋର୍ଟରେ ତ କେସ୍ ଅଛି, ସେଟା ତ ଆମେ କହିପାରିବୁନୁ କ'ଣ ପାଇଁ ତାଙ୍କର ଗୋଟେ କୋଉଠି କ'ଣ ଅଳିଆ ରହିଛି। ଆମେ ବି ଭାବି ସାଧାରଣ ଲୋକ ଆମେ କ'ଣ ତା ଦେହରେ ମୁଣ୍ଡ ପୁରେଇ ପାରିବୁ? ଯଦି ବଡ଼ ବଡ଼ ନେତା ଅଛନ୍ତି ତା ଦେହରେ ମୁଣ୍ଡ ପୁରେଇ ଯଦି କାମଟା କରନ୍ତେ କିନ୍ତୁ ଭଲ ହୁଅନ୍ତା।
ଆପଣ ଗ୍ରାମବାସୀଙ୍କ ସ୍ୱମୋଟ ଇଚ୍ଛାରେ ଆପଣ ତାଙ୍କୁ ଠିଆ କରିଛନ୍ତି, କ'ଣ କହିବେ ତାଙ୍କୁ ବିଜୟୀ ନେଇ ଆପଣ କ'ଣ କହିବେ? ଆପଣ ତାହେଲେ ମଧ୍ୟ ପ୍ରଚାର କରୁଛନ୍ତି।
ଆମେ ତାଙ୍କୁ ବିନା ଅର୍ଥ ବଳରେ ଠିଆ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ସେ ଆଗକୁ ବାହାରିଛନ୍ତି।
କ'ଣ ପାଇଁ ତାଙ୍କୁ ବିନା ମାନେ ଆପଣ ତାଙ୍କୁ ମାନେ ଇଏ କଲେ?
ତାଙ୍କ ପାଇଁ ଲୋକପ୍ରିୟତା, ବିଗତ ଦିନର ତାଙ୍କ ସ୍ୱାମୀ ଏବଂ ସେ ଦୁଇ ଥର ନିର୍ବାଚିତ ହୋଇଛନ୍ତି, ସ୍ନେହ ମମତା ଏବଂ ତାଙ୍କର ଦକ୍ଷତା ଉପରେ ଲୋକଙ୍କର ଭରସା ଥିବାରୁ ବିନା ଅର୍ଥରେ ଆମେ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମ ଆଡ଼ୁ ଆମେ ତାଙ୍କୁ ଉଦ୍ୟମ କରାଇଛୁ।
ବିନା ଅର୍ଥରେ ଆପଣ ତାଙ୍କୁ ଠିଆ କରିଛନ୍ତି, କ'ଣ କହିବେ ଆପଣ ତାଙ୍କୁ କେମିତି ତାଙ୍କୁ ମାନେ ବିଜୟୀ କରାଇବେ?
ତାଙ୍କର ଆଜ୍ଞା ଏତିକି ଆମର କଳପଡ଼ା ପଞ୍ଚାୟତରେ ଲୋକପ୍ରିୟତା ଆଉ ଲୋକ ଜନସାଧାରଣଙ୍କ ପ୍ରତି ଭଲ ପାଇବା, ଏଇଟା ଆମକୁ ବହୁତ ଆମ ଛାତିକି କଷ୍ଟ ଦେଉଛି। ତେଣୁ ଆମେ ତାଙ୍କୁ ଭୁଲିକି କୁଆଡ଼େ ଯାଇପାରୁନୁ। ଆମକୁ କିଛି ନ ଦିଅନ୍ତୁ, ଆମେ ତାଙ୍କ ପାଖରେ ପଡ଼ି ରହିବୁ।
ବିଜୟ ସୁନିଶ୍ଚିତ?
ବିଜୟ ସୁନିଶ୍ଚିତ। ଏଇଟା ପ୍ରଭୁ ଈଶ୍ୱର ଭାଇ ଥିଲେ କହିଦେଇ ଯାଇଛନ୍ତି, ଆଜି ଭାଇ ନାହାନ୍ତି ବି ଆମେ ଈଶ୍ୱରକୁ ଡାକୁଛୁ।
ନନ୍ଦିଘୋଷ ବର୍ତ୍ତମାନ ଏଠାରେ ପହଞ୍ଚୁଛି। ମାନେ ଗୋଟିଏ ସରପଞ୍ଚ ମାନେ ଯାହାର କିଛି ନାହିଁ, ଟଙ୍କାଟିଏ ନାହିଁ, ସେ ମଧ୍ୟ ପ୍ରାର୍ଥୀ ତାଙ୍କ ଗାଁ ଲୋକ କରିଛନ୍ତି, ଯାହାକୁ କି ସମସ୍ତେ ଦେଖିବା କଥା ଏବଂ ଏଇ ଯେଉଁ ଗ୍ରାମରୁ କିଛି ଶିକ୍ଷା ଲାଭ କରିବା କଥା। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।